ମାସ୍କରୁ ମିଳିବ ମୁକ୍ତି। ଲମ୍ବା ଲଢ଼େଇ ପରେ ଉଠିଲା କଟକଣା। ମହାମାରୀ କରୋନା ସହ ସାରା ବିଶ୍ୱ ଲଢୁଥିବା ବେଳେ କେତେକ ଦେଶରୁ କରୋନାକୁ ନେଇ ଆସିଛି ଭଲ ଖବର। ଭାରତରେ ମଧ୍ୟ ଉଭୟ ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ହୋଇଛି। କିନ୍ତୁ ଏବେ କରୋନା ସହ ଲଢୁଛନ୍ତି ବିଶ୍ୱର ଅନେକ ଦେଶ। ଆଉ ଏହାରି ଭିତରେ ବିଶ୍ୱର ଅନେକ ଦେଶରୁ ଆସିଛି ଆଶ୍ୱସ୍ତିକର ଖବର। କରୋନା ବିରୋଧୀ ଯୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର ସାଜିଛି ମାସ୍କ। ମାସ୍କ ପିନ୍ଧିବାକୁ ସବୁ ଦେଶ ବାଧ୍ୟତାମୂଳକ କରିଥିବା ବେଳେ କିଛି ଦେଶରୁ ଏହି କଟକଣାକୁ କୋହଳ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦେଶରେ ଏଣିକି ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଆମେରିକା। ଆମେରିକାରେ ମାସ୍କ ପିନ୍ଧିବା କଟକଣାକୁ ହଟାଇ ଦିଆଯାଇଛି। ମାସ୍କ ପିନ୍ଧିବା ଆଉ ଜରୁରୀ ନୁହେଁ ବୋଲି ଗତ ମେ ମାସରେ ଘୋଷଣା କରିଥିଲା America. Centre for Disease Control and Prevention ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ଲୋକମାନେ ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇସାରିଛନ୍ତି, ସେମାନେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ଯେପରିକି ବସ୍, ଟ୍ରେନ୍ ଏବଂ ବିମାନରେ ଯାତାୟାତ କରୁଥିବା ସମୟରେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଚୀନ। କରୋନାର ଜନ୍ମସ୍ଥାନ ଅର୍ଥାତ୍ ଚୀନରେ ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚୀନ ଏବେ କରୋନାକୁ ପରାସ୍ତ କରି ଲୋକଙ୍କୁ ମାସ୍କ ପିନ୍ଧିବା କଟକଣାରୁ ମୁକ୍ତ କରିଛି। ଚୀନର ସଂକ୍ରମଣ ଅତ୍ୟନ୍ତ ତଳକୁ ଖସି ଆସିଥିବା ବେଳେ କେବଳ ହସ୍ପିଟାଲ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତାୟାତ କରୁଥିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନ୍ୟୁଜିଲାଣ୍ଡ। ଗତ ଏକ ବର୍ଷ ଧରି ମହାମାରୀ ବିରୋଧରେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ସାରା ବିଶ୍ୱରେ ଏବେ ନ୍ୟୁଜିଲାଣ୍ଡର ପ୍ରଶଂସା କରାଯାଉଛି। ଏପରିକି ଏଠାରେ ଲୋକମାନଙ୍କୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଭଳି କଟକଣାରୁ ମୁକ୍ତ କରାଯାଇଛି। ଅର୍ଥାତ୍ ନ୍ୟୁଜିଲାଣ୍ଡରେ ସଂକ୍ରମଣ ସଂଖ୍ୟା ବହୁ ତଳକୁ ଖସି ଆସିଛି। ଇସ୍ରାଏଲ। ଚଳିତ ଏପ୍ରିଲ ମାସରୁ ହିଁ ଏହି ଦେଶକୁ କରୋନା ମୁକ୍ତ ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 70% ଲୋକଙ୍କୁ ଏଠାରେ ଟିକାକରଣ କରାଯାଇ ସାରିଲାଣି। ଆଉ ଏଠାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନଥିବା ବେଳେ ଏପ୍ରିଲ 24 ତାରିଖ ପରଠାରୁ ଏଠାରେ ଜଣେ ହେଲେ ବି କରୋନାରେ ସଂକ୍ରମିତ ହୋଇନାହାନ୍ତି। ଭୁଟାନ। ଭୁଟାନର ସୀମା ଭାରତ ଏବଂ ଚୀନ ସହ ସଂଯୁକ୍ତ ଅଛି, କିନ୍ତୁ ଏଠାରେ ଲକଡାଉନ ଭଳି କୌଣସି କଟକଣା ନାହିଁ। ଏଠାରେ କରୋନାରେ ମାତ୍ର 1309 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ ମାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ଭୁଟାନରେ ପାଖାପାଖି 90% ଲୋକଙ୍କର ଟିକାକରଣ କରାଯାଇ ସାରିଲାଣି। ହାୱାଇ। ଏଠାରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଏଠାରେ ସର୍ବସାଧାରଣଙ୍କ ପାଇଁ ଖେଳ ପଡ଼ିଆ ମଧ୍ୟ ଖୋଲି ଦିଆଯାଇଥିବା ବେଳେ ସମସ୍ତ କଟକଣାକୁ ମଧ୍ୟ କୋହଳ କରିଦିଆଯାଇଛି। ଏସବୁ ଦେଶମାନଙ୍କରେ କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ ଭାରତକୁ କରୋନା ସହ ଆହୁରି ଲମ୍ବା ଲଢ଼େଇ ଲଢ଼ିବାର ଅଛି। ଦୂର ଦୂର ସମୟ ପର୍ଯ୍ୟନ୍ତ ଭାଇରସରୁ ମୁକ୍ତି ମିଳିବା ନେଇ କୌଣସି ସଂକେତ ମିଳିନାହିଁ। ଏବେ ବି ଅନେକ ଲୋକ ଟିକା ନେଇନଥିବା ବେଳେ କରୋନାର ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏପରି ସ୍ଥଳେ ସମସ୍ତଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। Bureau report, Kanak News.